ଇରାନକୁ ବଡ଼ ଝଟକା। ଆମେରିକା ଇସ୍ରାଏଲ ଆକ୍ରମଣରେ ଆଇଆରଜିସି ଗୁଇନ୍ଦା ମୁଖ୍ୟଙ୍କର ମୃତ୍ୟୁ। ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ କାଲି ପୂରଣ ହେଉଛି ଟ୍ରମ୍ପଙ୍କର ଡେଡଲାଇନ୍। ଆଗକୁ କ'ଣ ହେବ ଯୁଦ୍ଧର ଗତି, ବଢ଼ିଲା ଟେନସନ। ଭୁବନେଶ୍ୱର ଆଜାଦ ନଗର ବିସ୍ଫୋରଣ ଘଟଣାର ତଦନ୍ତ କରିବ ଏନ୍ଆଇଏ। ଅପରାଧିକ ଲିଙ୍କ, ଆତଙ୍କୀ ହମଲା ନେଇ ହେବ ତଦନ୍ତ। ବିସ୍ଫୋରଣରେ ଆରଡିଏକ୍ସ ବ୍ୟବହାର ହୋଇଥିବାରୁ ବଢ଼ିଛି ସନ୍ଦେହ। ବ୍ଲାଷ୍ଟରେ ମୁଖ୍ୟ ଅଭିଯୁକ୍ତ ସେହନୱାଜର ହୋଇସାରିଛି ମୃତ୍ୟୁ। ଓଡ଼ିଶାରେ ବାହାର ରାଜ୍ୟର ପୁରୁଣା ବାଣିଜ୍ୟିକ ଗାଡ଼ି ଉପରେ କଟକଣା। 10 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଗାଡ଼ିକୁ ନୂଆ ପରମିଟ୍ ପ୍ରଦାନ ନ କରିବାକୁ ନିଷ୍ପତ୍ତି। ଏସ୍ଟିଏ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଲାଗୁ କରିବାକୁ ଆରଟିଓଙ୍କୁ ନିର୍ଦ୍ଦେଶ। ଘୋଷଣା ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। 23 ଜିଲ୍ଲା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କୁ ନିଯୁକ୍ତି ଦେଲେ ମୋହନ ସରକାର। ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି, ଲୋକଙ୍କର ଆଶା ପୂରଣ କରିପାରିବେ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ 5 କେଜି ଗ୍ୟାସ୍ ସିଲିଣ୍ଡର ବିକ୍ରି ନେଇ ନାହିଁ କୌଣସି କଟକଣା। ନିଜ ପରିଚୟ ପତ୍ର ଦେଖାଇ ତୈଳ ମାର୍କେଟିଂ କମ୍ପାନୀର ଛୋଟ ସିଲିଣ୍ଡର କିଣିପାରିବେ ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀ। ସ୍ପଷ୍ଟୀକରଣ ଦେଲେ ବିଭାଗୀୟ ସଚିବ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ ଘଟି ଜଣେ ସିଆରପିଏଫ୍ ଯବାନ ଆହତ। ଅଧିକ ଚିକିତ୍ସା ପାଇଁ ଯବାନଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଇଥିବାର ସୂଚନା। ଶପଥ ନେଲେ ଓଡ଼ିଶାର ନବନିର୍ବାଚିତ ତିନି ରାଜ୍ୟସଭା ସାଂସଦ। ଓଡ଼ିଆରେ ଶପଥ ଗ୍ରହଣ କଲେ ମନମୋହନ ସାମଲ, ଦିଲ୍ଲୀପ ରାୟ ଓ ସଂତୃପ୍ତ ମିଶ୍ର। ସକାଳେ ସିଝାଉଛି, ସନ୍ଧ୍ୟାରେ ଭିଜାଉଛି। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ଆସନ୍ତା 10 ତାରିଖ ଯାଏଁ ଜାରି ରହିବ ଝଡ଼ବର୍ଷା ପ୍ରଭାବ। କାଲି ସକାଳ ଯାଏଁ ପୁରା ରାଜ୍ୟକୁ ଝଡ଼ବର୍ଷା ଆଲର୍ଟ। 11 ଜିଲ୍ଲାକୁ କୁଆପଥର ସହିତ ଝଡ଼ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ।